ହ୍ୟାଲୋ, ନମସ୍କାର, welcome back to my another vlog. ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିପାରୁଥିବେ ଆଜି ଭିଡ଼ିଓଟି କେଉଁ ଉପରେ ହେବାକୁ ଯାଉଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ପ୍ରତ୍ୟେକଟି ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍। ସବୁ ହ୍ୟାଣ୍ଡବ୍ୟାଗ୍କୁ ମୁଁ ମୋ ୱାର୍ଡ୍ରବ୍ରୁ ବାହାର କରିକି ଏଇଠି ସଜେଇକି ରଖିଛି, ତାକି ଆପଣମାନଙ୍କୁ ମୁଁ ଗୋଟି ଗୋଟି କରି ମୋର ପ୍ରତ୍ୟେକଟି ବ୍ୟାଗ୍ କଲେକ୍ସନ୍କୁ ଦେଖେଇ ପାରିବି। ପ୍ରତ୍ୟେକ ଓମେନ୍ ମାନଙ୍କର ଶାଢ଼ୀ, ଜୁଏଲାରୀ, ଡ୍ରେସେସ୍, କସ୍ମେଟିକ୍ ପ୍ରଡକ୍ଟ ଯେମିତି ଇମ୍ପୋର୍ଟାଣ୍ଟ ଥାଏ, ସେମିତି ହ୍ୟାଣ୍ଡବ୍ୟାଗ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ୱିଦାଉଟ୍ ହ୍ୟାଣ୍ଡବ୍ୟାଗ୍ ଆମେ ତ ବାହାରକୁ କେବେ ବି ବାହାରି ପାରୁନୁ। ତେଣୁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ହ୍ୟାଣ୍ଡବ୍ୟାଗ୍ ଯଦି କିଣୁଛନ୍ତି ତ ଭଲ ବ୍ରାଣ୍ଡର ହ୍ୟାଣ୍ଡବ୍ୟାଗ୍ କିଣନ୍ତୁ ଆଣ୍ଡ ବହୁତ କମ୍ ବ୍ୟାଗ୍ ରଖନ୍ତୁ। ସେମିତି ବହୁତ ସାରା କଲେକ୍ସନ୍ ଆପଣ ରଖିବାର କିଛି ବି ଆବଶ୍ୟକ ନାହିଁ। ଆପଣ ଯଦି ବହୁତ ସାରା ହ୍ୟାଣ୍ଡବ୍ୟାଗ୍ସ ରଖିବେ, ଆପଣମାନେ ତ ଜାଣିଛନ୍ତି ହ୍ୟାଣ୍ଡବ୍ୟାଗ୍ର ଲଙ୍ଗଜେଭିଟି ବହୁତ ହି କମ୍ ଥାଏ। ଆପଣ ତାକୁ ଯଦି ଭଲସେ ବି ରଖିବେ, ସେ କ୍ରାକ୍ ହେବା ଷ୍ଟାର୍ଟ ହେଇଯାଏ। ତ ବହୁତ ସାରା କଲେକ୍ସନ୍ ନ ରଖି କିଛି କିଛିଟା ଭଲ ଭଲ ବ୍ୟାଗ୍ ରଖନ୍ତୁ ଆଣ୍ଡ ତାକୁ ପ୍ରପର୍ ୟୁଜ୍ କରନ୍ତୁ। ସେ ଖରାପ ହେଇଗଲା ପରେ ଏଗେନ୍ ଆପଣ ଆଉ କିଛି ବ୍ୟାଗ୍ ଉପରେ ଇନଭେଷ୍ଟ କରିପାରିବେ। ଆଣ୍ଡ ବ୍ୟାଗ୍ ଯାହା ବି ଆପଣ ରଖୁଛନ୍ତି, ତାକୁ ଭଲସେ ତାକୁ ମେଣ୍ଟେନ୍ କରନ୍ତୁ। ମେଣ୍ଟେନ୍ କ'ଣ କେମିତି କରିବେ, ସେଇଟା ବି ଆପଣମାନଙ୍କୁ ମୁଁ କହୁଛି। କିଛି ବି ବ୍ୟାଗ୍ ଅଛି, ତାର ସାଇଜ୍ଠୁ ଅଧିକା ପ୍ରଡ଼କ୍ଟ ଆପଣ ଓଭରଲୋଡ଼ କରନ୍ତୁନି, ଯାହାଦ୍ୱାରା କି ବ୍ୟାଗ୍ରେ କ୍ରାକ୍ ହେବା ଷ୍ଟାର୍ଟ ହେଇଯିବ। ଆଣ୍ଡ ଯଦି ଆପଣ କିଛି ଲେଦର ବ୍ୟାଗ୍ ୟୁଜ୍ କରୁଛନ୍ତି, ତାର କଣ୍ଡିସନର ଆସୁଛି। ମନ୍ଥଲି ୱାନ୍ସ ଆପଣ ତାକୁ କଟନ୍ ଦ୍ୱାରା ସେଇ କଣ୍ଡିସନର ୟୁଜ୍ କରିକି ତାକୁ ଭଲସେ ୱାଇପ୍ କରିକି ରଖନ୍ତୁ। ଆଣ୍ଡ ଯେଉଁ ବ୍ୟାଗ୍କୁ ଆପଣ ୟୁଜ୍ କରୁନାହାନ୍ତି, ସେଇ ବ୍ୟାଗ୍ରେ ଆପଣ ଟିସ୍ୟୁ ପେପର ରାପର ଏମିତି ର୍ୟାପ୍ କରିକି ରଖନ୍ତୁ, ତାକି ବ୍ୟାଗ୍ର ସେପ୍ ଖରାପ ହେବନି। ଏମିତି ବ୍ୟାଗ୍ ୱିଦାଉଟ୍ କିଛି ରଖିକି ଯଦି ଆପଣ ତାକୁ ରଖିଦେଉଛନ୍ତି, ତାର ଫୋଲ୍ଡ ହେବା ଷ୍ଟାର୍ଟ ହେଇଯାଏ। ମୋର ବି ସେମିତି ହେଉଥିଲା, ତ ମୁଁ ବହୁତ ରିସର୍ଚ୍ଚ କଲି ଆଣ୍ଡ ରିସର୍ଚ୍ଚ କରିବା ପରେ ମୁଁ ଜାଣିପାରିଲି କି ତା ଭିତରେ କିଛିଟା ଆମେ ଟିସ୍ୟୁ ପେପରକୁ ହଉ କି କିଛି ପେପର୍ସ ହଉ, ତାକୁ ଏମିତି ଆମେ ର୍ୟାପ୍ କରିକି ତା ଭିତରେ ରଖିଦେବା, ବ୍ୟାଗ୍ର ସାଇଜ୍ ଯେତିକି ସେମିତି, ତ ବ୍ୟାଗ୍ରେ ସେପ୍ ଆମର ଖରାପ ହୁଏ ନାହିଁ। ଆଣ୍ଡ ଆପଣ ସେଥିରେ ପାଣି ଆଉ ସନଲାଇଟ୍ଠୁ ଟିକେ ଦୂରରେ ରଖିବେ। ଆଣ୍ଡ ହଁ, ସିଲିକା ଜେଲ୍ ପ୍ୟାକ୍ ଆପଣ ବ୍ୟାଗ୍ରେ ବି କିଛିଟା ପକେଇକି ରଖିବେ, ତା ଦ୍ୱାରା କି ବ୍ୟାଗ୍ର ସେପ୍ ଖରାପ ହେବନି ଆଣ୍ଡ ବ୍ୟାଗ୍ରେ କ୍ରାକ୍ ହେବା ଷ୍ଟାର୍ଟ ହେବନି। ତ ଏତିକି ଥିଲା ହ୍ୟାଣ୍ଡ ବ୍ୟାଗ୍କୁ ଆପଣ କେମିତି ପ୍ରପର୍ ମେଣ୍ଟେନ୍ କରିକି ରଖିବେ। ଆଣ୍ଡ ଏବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, କାହିଁକିନା ଆପଣମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ବ୍ୟାଗ୍ କଲେକ୍ସନକୁ ଦେଖିବା ପାଇଁ ଆଣ୍ଡ ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି। ତ ଷ୍ଟାର୍ଟ କରିବା ଆମେ ଟୋଟ୍ ବ୍ୟାଗ୍ରୁ। ଟୋଟ୍ ବ୍ୟାଗ୍ ମୋ ପାଖରେ ଯେତିକି ଥିଲା ଖରାପ ହୋଇଯାଇଛି, ତ ତାକୁ ମୁଁ ମୋର ଷ୍ଟୋରେଜ୍ ଭିତରେ ରଖିଦେଇଛି। ଏବେ ବର୍ତ୍ତମାନ ମୋ ପାଖରେ ଦୁଇଟି ଟୋଟ୍ ବ୍ୟାଗ୍ ଅଛି। ଯେତେବେଳେ ମୁଁ ବାହାରକୁ ଯାଏ, ମୋର ଛୁଆର କିଛିଟା ଜିନିଷ ହେଲା କି ମୋର କିଛିଟା ଜିନିଷ ହେଲା, ତ ତାକୁ ମୁଁ ୟୁଜ୍ କରେ। ତ ଫର୍ଷ୍ଟ ବ୍ୟାଗ୍ ଆମେ ଦେଖିବା, ଯେଉଁଟାକି ମାଇକେଲ କର୍ସର। ଦେଖନ୍ତୁ, ଏଇଟା ଆରାଉଣ୍ଡ ୱାନ୍ ଇୟର୍ ହେଇଯିବ, ମୁଁ କେତେ ବଢ଼ିଆ ସେ ୟାକୁ ମେଣ୍ଟେନ୍ କରିକି ରଖିଛି। ଏଇଟା ଯେତେବେଳେ ନ୍ୟୁ କଲେକ୍ସନ୍ ଆସିଥିଲା, ଏଇଟା ମୁଁ ପରଚେଜ୍ କରିଥିଲି। ଏଇଟା ମୋ ହଜବେଣ୍ଡ ଆକ୍ଚୁଆଲି ମୋ ପାଇଁ ନେଇକି ଆସିଥିଲେ ଦିଲ୍ଲୀରୁ। ମୋତେ ଏ ବ୍ୟାଗ୍ଟା ବହୁତ ଭଲ ଲାଗେ। ଏଇଟା କିଛି ବି ଖରାପ ହେଇନି। ମୋତେ ତ ଲାଗୁଛି ମୁଁ ୟାକୁ ଆହୁରି ୱାନ୍ ଇୟର୍ ପର୍ଯ୍ୟନ୍ତ ୟୁଜ୍ କରିପାରିବି। ଆଣ୍ଡ ଏଇ ବ୍ୟାଗ୍ଟି ମୋର ବହୁତ ଫେଭରେଟ୍। ଏବେ ଦେଖିବା ଆମେ ଆମର ସେକେଣ୍ଡ ଟୋଟ୍ ବ୍ୟାଗ୍, ଯେଉଁଟାକି ହେଲା, ଏଥିରେ ଆକ୍ଚୁଆଲି ଟିକେ ସାମାନ ଟିକେ ଅଧିକା ଅଛି। ମୁଁ ଏଇଟା ରିସେଣ୍ଟ ୟୁଜ୍ କରିଥିଲି। ଏଇଟା ହେଲା ଜୁସି କୁଚରର ହ୍ୟାଣ୍ଡ ବ୍ୟାଗ୍। ୟାକୁ ବି ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରି ରଖିଛି। ଆଣ୍ଡ ଏଇଟା ମୁଁ ଏବେ ରିସେଣ୍ଟଲି ହିଁ କିଣି ବ୍ୟାଗ୍ ଅଛି। ଇଏ ସବୁ ସ୍ଲିଙ୍ଗସ୍ ବ୍ୟାଗ୍ ଉପରେ। ଏଇଟା ଗୋଟେ ବ୍ୟାଗ୍ ଯେଉଁଟାକି ହେଲା ଗେସ୍ର। ଏଇ ବ୍ୟାଗ୍ଟା ଆକ୍ଚୁଆଲି ମୁଁ ତାକୁ ମାନେ ବହୁତ ୟୁଜ୍ କରିଛି। ଆଣ୍ଡ ମୁଁ ଗୋଟେ ମିଷ୍ଟେକ୍ କଲି, ଯେତେବେଳେ ମୁଁ ୟୁଜ୍ ନ କରେ ତାକୁ ଏମିତି ହିଁ ରଖିଦିଏ, ଯାହାଦ୍ୱାରା କି ଟିକେ ହାଲକା ଫୋଲ୍ଡ ହେଇଯାଇଛି। ବଟ୍ ମୁଁ ୟାକୁ ଚେଷ୍ଟା କରିବି ତାକୁ ଭଲସେ ଠିକ୍ କରିବା ପାଇଁ। ୟା ଭିତରେ ଏମିତି ଗୋଟେ ପାଉଚ୍ ଟାଇପ୍ର ବି ଦେଇଛି। ଆଣ୍ଡ ଏଇଟା ତାର ସ୍ଲିଙ୍ଗ। ଏଇଟା ମୋତେ ବହୁତ ଭଲ ଲାଗେ। ଏକୁ ସବୁ ଆଉଟଫିଟ୍ ସହିତ ୟୁଜ୍ କରି। ଆଣ୍ଡ ଏବେ ଦେଖେଇବି ମୁଁ ମୋର ଫୋର୍ଥ ବ୍ୟାଗ୍। ଏଇଟା ବି ଗେସ୍ର। ଏଇଟା ସୋଲ୍ଡର ବ୍ୟାଗ୍ ଅଛି। ମୋତେ ବହୁତ ଭଲ ଲାଗେ।
ଏଥିରେ ବି ମୋର ବହୁତ ସାରା ପ୍ରଡ଼କ୍ଟ ଧରିଯାଏ, ମାନେ ଯାହା ବି ମୋତେ ରେଗୁଲାରଲି ମୁଁ ଯାହା କିଛି ୟୁଜ୍ କରେ, ୟା ଭିତରେ ଏଇଟା ମୁଁ ରଖିପାରେ। ଆଣ୍ଡ ଏଇଟା ବି ମୋର ବହୁତ ଫେଭରେଟ୍। ଏବେ ଦେଖିବା ଆଉ ଗୋଟେ ବ୍ୟାଗ୍, ଫିଫ୍ଥ ନମ୍ବର ବ୍ୟାଗ୍। ଏଇଟା ହେଲା DKNYର ଆଣ୍ଡ ଏଇଟା ବହୁତ ଛୋଟ ଅଛି, ବଟ୍ ଏଇଟା ବି ମୋର ସବୁ ଆଉଟଫିଟ୍ ସହିତ ମୁଁ ୟୁଜ୍ କରିପାରେ। ଆଣ୍ଡ ହଁ, ଏଇଟା ଅଛି ସୋଲ୍ଡର ବ୍ୟାଗ୍, ବ୍ଲାକ୍ କଲର୍ର ଅଛି। ମୋତେ ବହୁତ ହି ଭଲ ଲାଗେ ଏଇ ବ୍ୟାଗ୍ଟା। ଛୋଟ ଅଛି ଆଣ୍ଡ ଏଥିରେ ବି ମୋର ବହୁତ ସାରା ପ୍ରଡ଼କ୍ଟ ମୁଁ ଏଥିରେ ରଖିପାରେ ଆଣ୍ଡ ମେକଅପ୍ ପ୍ରଡ଼କ୍ଟ ଯାହା ବି କିଛି ଦରକାର ଏଥିରେ ରହିଯାଏ। ଛୋଟ ହେଲେ କ'ଣ ହେଲା, କିନ୍ତୁ ସ୍ପେସ୍ ୟା ଭିତରେ ବହୁତ ଅଧିକା ଅଛି। ଏବେ ଦେଖିବା ଆମେ sixth number bag. Sixth number bag ହେଉଛି ଆଲ୍ଡୋର ଏଇଟା। ଏଥିରେ ବି ମଧ୍ୟ ଗୋଟେ ବହୁତ ସୁନ୍ଦର ସା ଏମିତି ଗୋଟେ ପାଉଚ୍ ଟାଇପ୍ର ଦେଇଛି, ଯେଉଁଥିରେ କଏନ୍ସ ବଗେରା ରଖିହେବ। ଆଣ୍ଡ ଏଇଟା ହେଉଛି ତାର ସ୍ଲିଙ୍ଗ। ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ଏଥିରେ ସବୁ ବଟରଫ୍ଲାଇଜ୍ ବଗେରା ଅଛି। ଏଇଟା ବି ମୋର ସବୁ ଆଉଟଫିଟ୍ ସହିତ ୟୁଜ୍ କରେ। ଯେତେବେଳେ ମୁଁ ଇଣ୍ଡିଆନ୍ ଆଉଟଫିଟ୍ ପିନ୍ଧେ, ଏଇ ସ୍ଲିଙ୍ଗଟା ମୁଁ କାଢ଼ିଦିଏ, ବାସ୍ ଏମିତି ୟୁଜ୍ କରେ। ଆଣ୍ଡ ଯେତେବେଳେ ମୁଁ କିଛି ଡେନିମ୍ ହେଲା କି କିଛି ବି ଅଦର ଆଉଟଫିଟ୍ ପିନ୍ଧେ ୱେଷ୍ଟର୍ଣ୍ଣ ପ୍ୟାଟର୍ନର, ସେତେବେଳେ ମୁଁ ଏ ସ୍ଲିଙ୍ଗ ସହିତ ୟୁଜ୍ କରେ। ଏଇ ବ୍ୟାଗ୍ଟା ହଜବେଣ୍ଡ ଆଣିଥିଲେ ଚଏସ୍ କରିକି ନିଜେ। ଏଇଟା ସେ ଦିଲ୍ଲୀରୁ ଆଣିଥିଲେ। ଏଇଟା ମୋର ବହୁତ ଫେଭରେଟ୍। ସେଭେନ୍ଥ ନମ୍ବର ବ୍ୟାଗ୍, ଯେଉଁଟାକି ହେଲା ଆଗେନ୍ ଗେସ୍ର। ଏଇଟା ୱିଦାଉଟ୍ ସ୍ଲିଙ୍ଗ ତାକୁ ୟୁଜ୍ କରିହେବନି, ତ ଏଇଟା ୱିଥ୍ ସ୍ଲିଙ୍ଗ ହିଁ ୟୁଜ୍ କରିହେବ। ସୋ ଏଇଟା ମୁଁ ଓନ୍ଲି ଯେବେ ମୋର ୱେଷ୍ଟର୍ଣ୍ଣ ଆଉଟଫିଟ୍ ପିନ୍ଧେ, ସେତେବେଳେ ଏଇ ବ୍ୟାଗ୍ଟା ୟୁଜ୍ କରେ। ଆଣ୍ଡ ଏଇ ବ୍ୟାଗ୍ଟା ବି ବହୁତ ମାନେ ବର୍ଷ ହେଇଗଲାଣି, 2 ଇୟର୍ସ ଏବଭ୍ ହେଇଗଲାଣି। ବ୍ୟାଗ୍ ଯେମିତି ସେମିତି ଥାଏ। ଗେସ୍ର ପ୍ରତ୍ୟେକଟି ବ୍ୟାଗ୍ ଆକ୍ଚୁଆଲି ବହୁତ ଲଙ୍ଗ୍ ଲାଷ୍ଟିଂ ଥାଏ, ଇଜିଲି ଖରାପ ହୁଏନି। ତ ଆପଣମାନେ ଯଦି ଇନଭେଷ୍ଟ କରୁଛନ୍ତି, ତ ଗେସ୍ ବ୍ୟାଗ୍ ଉପରେ ଇନଭେଷ୍ଟ କରନ୍ତୁ। ଆଣ୍ଡ ମାଇକେଲ କର୍ସ ବି ବହୁତ ଭଲ ଲଙ୍ଗ୍ ଲାଷ୍ଟିଂ କରେ। ଏବେ ଦେଖିବା ଏଇଟ୍ ନମ୍ବର ବ୍ୟାଗ୍। ଏଇ ଯେଉଁ ବ୍ୟାଗ୍ ସବୁ ମୁଁ ଦେଖେଇବି, ଏଗୁଡ଼ା ସବୁ ମୋଷ୍ଟଲି ମୁଁ ମୋର ଇଣ୍ଡିଆନ୍ ଆଉଟଫିଟ୍ ସହିତ ୟୁଜ୍ କରେ। ୟାର ସ୍ଲିଙ୍ଗଟା ମୁଁ କାଢ଼ି ଦେଇଛି, ଏଇଟା ବାସ୍ ମୁଁ ଏମିତି ୟୁଜ୍ କରେ, ପୋଟଲି ଟାଇପ୍ର। ଏଇଟା ହେଲା ଫରେଭର ନ୍ୟୁର। ଏଇଟା ଟିକେ ୟା ଦେହରେ ସବୁ କଲର୍ସ ବଗେରା ଟିକେ ଲାଗିଯାଇଛି, ତ ୟାକୁ ମୁଁ କ୍ଲିନ୍ କରିନି। ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏଇଟା ଆପଣ ଇଣ୍ଡିଆନ୍ ଆଉଟଫିଟ୍ ସହିତ ବି ୟୁଜ୍ କରିପାରିବେ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହିତ ବି ୟୁଜ୍ କରିପାରିବେ। ଏବେ ଦେଖିବା ନାଇନ୍ଥ ନମ୍ବର ବ୍ୟାଗ୍। ଏଇଟା ମୁଁ କେଉଁଠୁ ନେଇଥିଲି, ମେ ବି ୟାର ବ୍ରାଣ୍ଡ, ହଁ, ଫରେଭର ଗ୍ଲାମ୍ର ଏଇ ବ୍ୟାଗ୍ଟି। ଏଇଟା ଓନ୍ଲି ଆପଣ ଇଣ୍ଡିଆନ୍ ଆଉଟଫିଟ୍ ସହିତ ହିଁ ୟୁଜ୍ କରିପାରିବେ, ୱେଷ୍ଟର୍ଣ୍ଣ ସହିତ ତ ୟୁଜ୍ କରିହେବନି। ଇଣ୍ଡୋ ୱେଷ୍ଟର୍ଣ୍ଣ ଟାଇପ୍ର ଯଦି କିଛି ବି ଆପଣ ଆଉଟଫିଟ୍ ପିନ୍ଧୁଛନ୍ତି, ତ ସେଇଟା ସହିତ ଏଇଟା କ୍ୟାରି କରିପାରିବେ। ୟାର ଡିଜାଇନ୍ ଦେଖନ୍ତୁ, ବହୁତ ସୁନ୍ଦର ଅଛି। ମୋତେ ଏଇଟା ବହୁତ ବଢ଼ିଆ ଲାଗେ। 10th number bag, ଏଇଟା ହେଲା H&Mର। ଏଇଟାରେ ବି କିଛି କିଛି ସବୁ କଲର୍ସ ବଗେରା ଟିକେ ଲାଗିଯାଇଛି। ଲାଗିବା ପଛରେ କାହାର ହାତ ଆପଣ ଦେଖିବାକୁ ଚାହାନ୍ତି? ସିଏ ଆଉ କେହି ନୁହେଁ, ସିଏ ହେଲା ଲିଚି। ଦେଖନ୍ତୁ କେମିତି ମୋର ଟ୍ରଲି ଉପରେ ବସିକି ଏଇଠି ସବୁ ଦେଖୁଛି, ହରକତ କରୁଛି କେମିତି ସବୁ। ଏ ସବୁ ପ୍ରଡକ୍ଟକୁ ନେଇ କୋଉଥିରେ ଲିପଷ୍ଟିକ୍, କୋଉଥିରେ କ'ଣ କ'ଣ ସବୁ ବ୍ଲସ୍ ଲଗେଇ ଦେଇକି।
ହେଇ ଗଣେଶ, ମୋ ଫଟୋ ଦେଖେଇଦେ ମୋର ଯୋଉ।
ହଁ, ଆଚ୍ଛା, ଲିଚିର ଫଟୋଜ ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଏଇଟା ଲିଚିର ଗୋଟେ ଆର୍ଟ ଜଣେ କରିକି ଦେଇଥିଲେ।
ଗଣେଶ।
ଆଉ ଏଇ ଗଣେଶ ବି ଲିଚିର ଫେଭରେଟ୍। ଠିକ ଅଛି।
କେତେ cute ଅଛି।
ଠିକ ଅଛି ମାମା, ଏବେ ମାମା ଖେଳିବେ, ଏବେ ମୁଁ ମୋ ଭିଡ଼ିଓ କମ୍ପ୍ଲିଟ୍ କରିବି।
ଏଟା ମୋ ଡାଇରୀ।
ହଉ, ଠିକ ଅଛି।
ତା ୱାଲେଟ।
ହଁ, ଯା। ହଁ।
ଆରେ।
ଏଇଟା ବି ଆପଣ ୱେଷ୍ଟର୍ଣ୍ଣ ଆଉଟଫିଟ୍ ସହିତ ବି ୟୁଜ୍ କରିପାରିବେ ଆଣ୍ଡ ଇଣ୍ଡିଆନ୍ ସହିତ ୟୁଜ୍ କରିପାରିବେ। ମୁଁ ମୋର ଯେତେ ବି ବ୍ୟାଗ୍ ରଖିଛି, ପ୍ରାୟ ମୁଁ ୱେଷ୍ଟର୍ଣ୍ଣ ପାଇଁ ଯେମିତି ଯାଇପାରୁଥିବ ଆଣ୍ଡ ଇଣ୍ଡିଆନ୍ ଆଉଟଫିଟ୍ ପାଇଁ ଯାଇପାରୁଥିବ, ସେଇଭଳିଆ ଦେଖିକି ବ୍ୟାଗ୍ସ କିଣେ, କାହିଁକିନା ମୋତେ ସେ ପୋଟଲି ବୋଟଲି ଧରିବାକୁ ଏତେ ପସନ୍ଦ ନାହିଁ। ତ 11th number bag ଏଇଟା ଗୋଟେ ପୋଟଲି ହିଁ ଅଛି।
ତ ଏଇଟା ମୁଁ ଗୋଟେ କେଉଁଠୁ ଗୋଟେ ଏକ୍ଜିବିସନରୁ କିଣିଥିଲି। ଏଇଟା ବହୁତ ୟୁଜ୍ କରେ। ଶାଢ଼ୀ ପିନ୍ଧିଲା ବେଳେ ହିଁ ଏଇ ପୋଟଲିଟା ମୁଁ ୟୁଜ୍ କରେ। ଏମିତି ପୋଟଲି ଆମ ଫ୍ୟାମିଲିରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଅଛି। 12th number bag ଏବେ ଦେଖିବା। 12th number bag, ହଁ, ଏଇଟା। ମୁଁ ଯେତେବେଳେ ମୋ ଝିଅକୁ ନେଇକି ପାର୍କ ଯାଏ, ତ ସେତେବେଳେ ମୋତେ ମୋର ଫୋନ୍ ଆଉ କିଜ୍ ରଖିବା ପାଇଁ ମୋତେ ଇଜି ହୁଏ ଆଣ୍ଡ କିଛି କ୍ୟାଶ୍ ମୁଁ ରଖେ। ରହ ଲିଚୁ, ସେଟା ଆଣେ ନା। ଆଣ୍ଡ କିଛି କ୍ୟାଶ୍ ମୁଁ ଏଥିରେ କ୍ୟାରି କରେ। ତ ଏଇ ବ୍ୟାଗ୍ଟା ବହୁତ ଭଲ ଲାଗେ। ଏଇ ବ୍ୟାଗ୍ଟା ହେଲା ଫରେଭର ଗ୍ଲାମ୍ର। ଏମିତି ବ୍ୟାଗ୍ ଆକ୍ଚୁଆଲି ସମସ୍ତଙ୍କ ପାଖରେ ଗୋଟେ ଗୋଟେ ରହିବା ଦରକାର, କାହିଁକିନା ଆମେ ପାର୍କ ଯେତେବେଳେ ଯାଉଛେ ଛୁଆଙ୍କୁ ଖେଳିବା ପାଇଁ, ତ ବହୁତ ବଡ଼ ବଡ଼ ବ୍ୟାଗ୍ ଆମେ ନେଇକି ଯାଇପାରିବାନି। ଏମିତି ଛୋଟ ଛୋଟ ବ୍ୟାଗ୍ ନେଇକି। ଏବେ ଦେଖିବା 13th number bag. ଏଇଟା ବି ମୁଁ ସବୁ ଆଉଟଫିଟ୍ ସହିତ କ୍ୟାରି କରିପାରେ, ଇଣ୍ଡିଆନ୍ ଆଣ୍ଡ ୱେଷ୍ଟର୍ଣ୍ଣ। ଏଇଟା ହେଉଛି ମୋଚିର। ଏଇଟା ମୋଷ୍ଟଲି ଗ୍ଲିଟର୍ସ ବ୍ୟାଗ୍ ଏଇଟା। ଏବେ ମୁଁ ଦେଖେଇବି ଆପଣଙ୍କୁ 14th number bag. 14th number bag ଏଇଟା ବହୁତ ପୁରୁଣା। ଏଇଟା ହେଲା 2017ର ବ୍ୟାଗ୍। ଏଇଟା ଗୋଟେ କି ବ୍ରାଣ୍ଡ, ରିଚ୍ ବର୍ନ ଏମିତି ଟାଇପ୍ର କିଛି ବ୍ୟାଗ୍। ଆକ୍ଚୁଆଲି ଏଇ ବ୍ୟାଗ୍ ବିଷୟରେ କିଛି ଇଣ୍ଟରେଷ୍ଟିଂ କଥା କହୁଛି। ଏଇ ବ୍ୟାଗ୍ଟା ମୋ ଶ୍ୱଶୁର ମୋତେ ଗିଫ୍ଟ କରିଥିଲେ। ସେତେବେଳେ ମୋର ମ୍ୟାରେଜ୍ ହେଇନଥିଲା। ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲି ଚେନ୍ନାଇ। ତ ସେତେବେଳେ ମୋ ଶ୍ୱଶୁର ମୋତେ ସେଇ ସୋରୁମ୍ରେ, ମାନେ ଏଇଟା ବିଏମ୍ସି ମଲ୍ରେ, ସେ ମୋତେ କହିଥିଲେ କି କ'ଣ ଗିଫ୍ଟ ଦେବି, ଆଣ୍ଡ ସେଠି କିଛି ନଥିଲା। ମୋତେ କହିଲେ, ତୋତେ କ'ଣ ପସନ୍ଦ? ମୁଁ କହିଲି ହ୍ୟାଣ୍ଡ ବ୍ୟାଗ୍। ତ ମୋତେ ଏଇଟା ହିଁ ସେ ସେଇଠୁ କିଣିକି ଦେଇଥିଲେ। ଏଇଟା ବି ମୁଁ ବହୁତ ୟୁଜ୍ କରିଛି। ଏଇଟା କିଛି ବି ଖରାପ ହେଇନି, ବହୁତ ହି ଭଲ ଅଛି। ଆଣ୍ଡ ଏକୁ ମୁଁ ଏତେ ଟାଇମ୍ ୟୁଜ୍ କରିଛି। ଏଇଟା ବି ଆପଣ ଚାହିଁଲେ ଇଣ୍ଡିଆନ୍ ଆଉଟଫିଟ୍ ସହିତ ବି ୟୁଜ୍ କରିପାରିବେ ଆଣ୍ଡ ୱେଷ୍ଟର୍ଣ୍ଣ ସହିତ ବି ୟୁଜ୍ କରିପାରିବେ। ମୁଁ ଏଇଟା ମୋର ଇଣ୍ଡିଆନ୍ ଆଉଟଫିଟ୍ ସହିତ ବେଶୀ ୟୁଜ୍ କରିଛି।
Mama, white bag.
ରହ। ଏଇଟା ହେଲା 15 ନା? ଏଇଟା ହେଲା 15 ନମ୍ବର ବ୍ୟାଗ୍ ଏଲେନ୍ସୋଲିର। ୟାର କଲରଟା ବହୁତ ୟୁନିକ୍ ଅଛି। ଏଇଟା ବି ମୁଁ ଯେତେବେଳେ ଲିଚିକୁ ପାର୍କ ନେଇକି ଯାଉଛି, ସେତେବେଳେ ମୁଁ ଏ ବ୍ୟାଗଟା ୟୁଜ୍ କରିପାରିବି। ଏଇଟା ଏପର୍ଯ୍ୟନ୍ତ ୟୁଜ୍ କରିନି। ୟାର ଟ୍ୟାଗ୍ ଏବେ ବି ଲାଗିଛି। ଏଇଟା ମୁଁ ୟୁଜ୍ ଏବେଠୁ କରିବା ଷ୍ଟାର୍ଟ କରିଦେବି। ଦେଖିବା 16 ଆଉ 17 ନମ୍ବର ବ୍ୟାଗ୍, ଯେଉଁଟାକି ଦୁଇଟା ଯାକ ସେମ୍ ହିଁ ଅଛି। ଏଇଟା ରିସେଣ୍ଟଲି ମୁଁ ନେଇଛି। ମୋତେ ଦୁଇଟା ସାରା କଲର୍ ବହୁତ ହି ବଢ଼ିଆ ଲାଗିଲା। ତ ମୁଁ କନଫ୍ୟୁଜ୍ ଥିଲି, ଏଇଟା ନେବି, ସେଇଟା ନେବି। ତ ମୁଁ ଦୁଇଟା ସାରା ନେଇ ଆସିଲି। ୟୁଜ୍ କରିବା ପାଇଁ ବହୁତ ବଢ଼ିଆ ହେବ। ଏଥିରେ ବି ବହୁତ ପ୍ରଡ଼କ୍ଟ ମୋର ରହିଯିବ ଆରାମସେ। ଦୁଇଟା ଯାକ ବି ବହୁତ ଭଲ ଅଛି। 18 ନମ୍ବର ବ୍ୟାଗ୍, ଯେଉଁଟାକି ପିଙ୍କ କଲର୍ର ଅଛି, ବହୁତ ହି ବଢ଼ିଆ ଅଛି। ଏଇଟା କପ୍ରିଜ୍ର। ଏଇଟା ବି ମୋତେ ବହୁତ ଭଲ ଲାଗୁଛି ଏ ବ୍ୟାଗ୍ଟା। ଏଇଟା ଏପର୍ଯ୍ୟନ୍ତ ୟୁଜ୍ କରିନି। ଏଇଟା ବହୁତ ଜଲ୍ଦି ୟୁଜ୍ କରିବି। ୟାର ଗୋଟେ ସ୍ଲିଙ୍ଗ ମଧ୍ୟ ଅଛି। ଏଇଟା ଗୋଟେ ହେଲା। ଆଣ୍ଡ ଏବେ ଆଉ ଦୁଇଟା ପ୍ରଡ଼କ୍ଟ ଅଛି, ଯେଉଁଟା ହେଲା କି ଜୋକ୍ର। ଏଇଟା ହେଲା କାର୍ଡ଼ ହୋଲ୍ଡର। ଏଥିରେ ମୁଁ ମୋର ATM card, Aadhaar card, PAN card ସବୁ କିଛି ସେଫଲି ରଖିପାରିବି। ଆଣ୍ଡ ୟାକୁ ରଖିକି ମୁଁ ମୋ ବ୍ୟାଗ୍ରେ ହିଁ ରଖି ୟୁଜ୍ କରିବି। ଆଣ୍ଡ ଏଇଟା ଗୋଟେ ବି ଜୋକ୍ର। ଏଥିରେ ମୁଁ ମୋର ମେକଅପ୍ ପ୍ରଡ଼କ୍ଟ ବଗେରା ବି ରଖିପାରିବି। ଆଣ୍ଡ ଏଇଟା ବହୁତ ହି ବଢ଼ିଆ ଅଛି।
ତା ଭିତରେ
ଲିଚିର ଡିମାଣ୍ଡ ଥିଲା କି ଏଇଟା ବି ମାନେ ବ୍ଲଗ୍ରେ ତୁ ଆଡ୍ କର। ହଁ, କୁହ ମାମା, କ'ଣ କହୁଛ?
ୟା ଭିତରେ ଗୋଟେ କ୍ୟୁଟ୍ ନେକଲେସ୍ ଅଛି ଆଉ ଗୋଟେ ବ୍ରେସଲେଟ୍। ଏଇ ନେକଲେସ୍ ମାମା ପାଇଁ।
Wow, thank you so much, Lichi.
ଏଇ ବ୍ରେସଲେଟ୍ ମାମା ପାଇଁ ଆଉ
ଏଇ ଚେନ୍ ବି ମୋ ପାଇଁ। Very good, thank you so much, Lichi, ଏତେ ସୁନ୍ଦର ଗିଫ୍ଟିଂ କରିଥିବାରୁ। ଏଇଠି କମ୍ପ୍ଲିଟ୍ ହେଇଛି ମୋର ପୁରା ବ୍ୟାଗ୍ କଲେକ୍ସନର ଟୁର୍। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ମୋର ପ୍ରତ୍ୟେକଟି ବ୍ୟାଗ୍ର କଲେକ୍ସନ୍ ଆଣ୍ଡ ମୁଁ ଦେଇଥିବା ଟିପ୍ସ ଆଉ ଆଡ଼ଭାଇସ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ। Thank you so much. ରହିଲି, ପୁଣି ଦେଖାହବ ଆଗାମୀ ବ୍ଲଗ୍ରେ। Till then, take care, bye bye.